ତ ଯେମିତି ଦେଖିପାରୁଥିବେ, ଆମେ ଆଜି ପହଞ୍ଚି ଯାଇଛେ ମନୋଜ ଦି ନନଭେଜ୍ ୱାର୍ଲଡ। ଦେଖନ୍ତୁ ତା ସାମ୍ନା ପଟଟା ଦେଖନ୍ତୁ। ଯଦି ଆପଣ ଏଇଠି ଆସିବାକୁ ଚାହୁଁଛନ୍ତି, ତେବେ ଆପଣ ପଟିଆ ଛକରୁ ଟୁୱାର୍ଡ଼ସ୍ ଯେତେବେଳେ ଇନଫୋସିସ୍ ଆସୁଛନ୍ତି, 800ରୁ 900 ମିଟର ବାଟରେ ଏଇଟା ଡାହାଣ କରେ ପଡ଼ିବ। ମାନେ ଆମର ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ପରେ ପରେ ଯେଉଁ ଗଳିଟା ଅଛି, ରାସ୍ତାର ଠିକ୍ ଡାହାଣ ପଟେ ପଡ଼ିବ। ଦେଖିବେ ଏମିତି ପିଙ୍କ କଲର୍ କୋଠା ଗୋଟେ ଅଛି, ମନୋଜ ଦି ନନଭେଜ୍ ୱାର୍ଲଡ। ଏଇଟାକୁ ଆପଣ ଚାଇନାରେ ଯେମିତି ଉହାନ ମାର୍କେଟ, ଏଇଟା ବି ସେମିତି ଗୋଟେ ଉହାନ ମାର୍କେଟ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିତରକୁ ଯିବା, ଦେଖିବା ତା ଭିତରେ କ'ଣ କ'ଣ ସବୁ ଜିନିଷ ଅଛି। ଏଠି ଦେଖନ୍ତୁ ଫାଷ୍ଟଫୁଡ଼୍ ଆଉ ଜୁସ୍ ପାର୍ଲର। ତ ଚାଲନ୍ତୁ ଏ ଭିତରକୁ ପଶିବା। ଏଇଟା ଅଣ୍ଡା ସେକ୍ସନ୍। ଏଇଟା ଗୋଟେ ଟି ବାର୍। ଏଠି ଆପଣ ଚା ଫା ବିସ୍କୁଟ ସବୁ ପାଇପାରିବେ, ସ୍ନାକ୍ସ ଆଇଟମ୍। ଏଠି ଦେଖନ୍ତୁ ଏମୁ। ଦେଖିପାରୁଥିବେ ଦୁଇଟା ଏମୁ ଅଛି ତା ଭିତରେ, ବଡ଼ ବଡ଼ ଏମୁ। ଏଠି ଦେଖନ୍ତୁ ବତକ, ପିସ୍ 500 ଟଙ୍କା। ଏଇଟା ଗୋଟେ କ'ଣ ବତକ 600 ଟଙ୍କା ଲେଖା ହେଇଛି, ଗୋଟେ 500 ଟଙ୍କା ଲେଖା ହେଇଛି। ଦେଖନ୍ତୁ। ଦେଖିପାରୁଥିବେ କେତେ ବତକ ଅଛି ତା ଭିତରେ। ଏଠି ଦେଖିପାରୁଥିବେ ହଂସ 2500 ଟଙ୍କା। ଦେଖନ୍ତୁ, 1, 2, 5, 6ଟି ଖଣ୍ଡେ ଅଛନ୍ତି। ଏଇଟା ଗୋଟେ ହ୍ୱାଇଟ୍ ଲେଗାନ୍, 400 ଟଙ୍କା ପର କେଜି। କିନ୍ତୁ ତା ଭିତରେ ବର୍ତ୍ତମାନ କିଛି ନାହିଁ, ପୁରା ଖାଲି ପଡ଼ିଛି। ତ ଚାଲନ୍ତୁ ଆଗକୁ ଯିବା। ଏଠି ବି କିଛି ନାହିଁ, ଖାଲି ପଡ଼ିଛି। ମୟୂରଭଞ୍ଜ ହେନ୍ 450। ଏଠି ବି କିଛି ନାହିଁ। ଏଠି ଦେଖିପାରୁଥିବେ ଦେଶୀ କୁକୁଡ଼ା 450 ଟଙ୍କା। ଏଠି ଦେଖନ୍ତୁ ଲୋକାଲ ହେନ୍ 500 ଟଙ୍କା। ଗୋଟିଏ କୁକୁଡ଼ା ଅଛି ଏଠି, ତା କଡ଼ରେ ଏଠି ଶୋଇଛି ଗୋଟିଏ କୁକୁଡ଼ା, ଦୁଇଟା। ବନରାଜ ହେନ୍, ବନରାଜ କୁକୁଡ଼ା 240 ଟଙ୍କା ପର କେଜି। ଏଠି ଦେଖିପାରୁଥିବେ ବନରାଜ କୁକୁଡ଼ା। ବନରାଜ କୁକୁଡ଼ା। ଏଇଟା ଦେଖନ୍ତୁ କଡ଼କନାଥ କୁକୁଡ଼ା, 500 ଟଙ୍କା କେଜିକୁ, 500 ଟଙ୍କା, ଯେଉଁଟା କହନ୍ତି କଳା କୁକୁଡ଼ା। ଦେଖନ୍ତୁ, ସମ୍ପୂର୍ଣ୍ଣ କଳା। ଏଠି ଦେଖନ୍ତୁ ଠେକୁଆ ଅଛି। ଆଉ ରେଟ୍ କେଉଁଠି ଲେଖା ହେଇନି। ତ ଚାଲନ୍ତୁ ଆଗକୁ ଯିବା।
ଗୁଣ୍ଡୁରି ଚଢ଼େଇ 80 ଟଙ୍କା ପର୍ ପିସ୍କୁ, 80 ଟଙ୍କା। ଦେଖନ୍ତୁ, ଆଉ ମାଂସ ବହୁତ ଟେଷ୍ଟ। ମୁଁ ତ କେବେ ଖାଇନି, କିନ୍ତୁ ଜାଣିଛି ଆ ମାଂସ ବହୁତ ଟେଷ୍ଟ। ଲଢ଼େଇ ଗଞ୍ଜା 700 ଟଙ୍କା, କିନ୍ତୁ ଭିତରେ କିଛି ନାହିଁ ଏବେ, ଯେହେତୁ ଏବେ କୋଭିଡ଼ ସିଚୁଏସନ୍ ଚାଲିଛି, ସେଥିପାଇଁ ମାଲ ଫାଲ କିଛି ନାହିଁ। ଆଗକୁ ଆସିବ। ତ ଆଗକୁ ଯିବା। ମିଟୁ ଗଞ୍ଜା 2000 ଟଙ୍କା ପର୍ ପିସ୍, 2000। ଦେଖିପାରୁଥିବେ। ଏଠି ଲେଖା ହେଇଛି ଚିକ୍ସ ପର୍ ପିସ୍ 50 ଟଙ୍କା। ଦେଖନ୍ତୁ, ବହୁତ ଛୋଟିଆ ଛୋଟିଆ ଚଢ଼େଇ। ଏଇଟା ଦେଖିପାରୁଥିବେ ଟର୍କି, କେଜି 1000 ଟଙ୍କା। ଦେଖନ୍ତୁ କେତେ ବଡ଼ ବଡ଼ ଚଢ଼େଇ। ଏଟା ମୟୂର ଟାଇପ୍ର ଦେଖାଯାଉଛି। ଏଠି ଦେଖିପାରୁଥିବେ ଚାଇନା କୁକୁଡ଼ା 700 ଟଙ୍କା ପର୍ ପିସ୍କୁ, 700 ଟଙ୍କା। ଟିକେ ଝାପ୍ସା ଦେଖାଯାଉଛି, ଏ ଦେଖନ୍ତୁ। ଏଠି ଦେଖିପାରୁଥିବେ ଲାଇଭ୍ ରେଷ୍ଟୁରାଣ୍ଟ, ଯେଉଁଠିକି ଆପଣ ନିଜେ ଆସିକି ଗେଟ୍ ଟୁଗେଦର୍ କଲେ ସାଙ୍ଗସାଥି ୱିଥ୍ ଫ୍ୟାମିଲି ସହିତ ଆସିକି ତା ଭିତରେ ରୋଷେଇବାସ କରି ନିଜେ ଖାଇପାରିବେ। ତା ଭିତରେ ସବୁ ପ୍ରକାର ସୁବିଧା ଅଛି। ଚାଲନ୍ତୁ ତା ଭିତରକୁ ଯିବା। ଭାଇ, ଏଠି ନିଜେ ଆସିଲେ ରୋଷେଇବାସ କରି ନିଜେ ଖାଇପାରିବ?
ଲାଇଭ୍ କିଚେନ୍ ଅଛି।
ଦେଖିପାରୁଥିବେ ଲାଇଭ୍ କିଚେନ୍। ଏଠି ଦେଖିପାରୁଥିବେ ମନୋଜ ଦି ନନଭେଜ୍ ୱାର୍ଲଡରେ ମେକିଂ ଚାର୍ଜ ସବୁ ପଡ଼ିଯାଇଛି। ମଟନ୍ 250 ଟଙ୍କା ପର କେଜି, ଦେଶୀ ଚିକେନ୍ 200 ଟଙ୍କା ପର କେଜି, ବ୍ରଏଲର 150 ଟଙ୍କା, ପ୍ରନ୍ ଆଣ୍ଡ କ୍ରାବ୍ 200, ମାଛ 120, ଦେଶୀ ମାଛ ଦେଶୀ ଫିସ୍ 150, ଡକ୍ସ 150, ଏମୁ 200, ଗୁଣ୍ଡୁରି 50 ଟଙ୍କା ପର ପିସ୍। ନମ୍ବର ବି ଦିଆହେଇଛି। ତ ଚାଲନ୍ତୁ ଏବେ ମାଛ ସେକ୍ସନକୁ ଯିବା। ତ ଦେଖିପାରୁଥିବେ ଏଠି ଦେଶୀ ସମୁଦ୍ର ମାଛ, ଚିଲିକା ମାଛ, ଏଠି ସବୁ ପ୍ରକାର ମାଛ ଏଠି ମିଳୁଛି। ତଳେ ଦେଖନ୍ତୁ ଲିଷ୍ଟ ସବୁ ମରା ହେଇଯାଇଛି। ରୋହି, ଭାକୁର, ମାଗୁର, ପାମ୍ପଲେଟ୍, ଖଅଙ୍ଗା, ଏଠି ପ୍ରନ୍, ଶେଉଳ, କ୍ରାବ୍, ମିରକାଳି, ଏଟା ତେଲପିଆ, ପୋହଳା, କଉ, ଇଲିଶି, ଜଳଙ୍ଗ, ବାସ, ରୂପଚାନ୍ଦି, ଫଳି। ତ ଏଇ ପ୍ରକାର ମାଛ ସବୁ ତା ଭିତରେ ମିଳୁଛି। ତ ଚାଲନ୍ତୁ ଭିତରକୁ ପଶିବା। ତ ଦେଖିପାରୁଥିବେ ଯେମିତି ତା ଭିତର ପଟଟା ଟିକେ ଦେଖନ୍ତୁ, ମୁଁ ଚାରିପଟ ଆପଣଙ୍କୁ ଦେଖାଇ ଦେଉଛି। ଏଇପଟ ସାଇଡ଼ରେ ମାଛ ସବୁ ତାଙ୍କର କଟା ହୁଏ। ଦେଖନ୍ତୁ ବଢ଼ିଆ ବ୍ୟବସ୍ଥା କରାହେଇଛି। ତ ଚାଲନ୍ତୁ ଯିବା। ଏଠି ଦେଖିପାରୁଥିବେ ସାମ୍ନାରେ କଉ ମାଛ, ଯାହାର କେଜି ହେଉଛି 300 ଟଙ୍କା। ଏଠି ଦେଖନ୍ତୁ, ଏଇଟା ଛୋଟ କଉ ମାଛ। ଏଇଠି ଆପଣ ଚାହିଁଲେ ବନିଶ କଣ୍ଟା ଧରିକି ଆସିକି ସାଙ୍ଗରେ ଆପଣ ନିଜେ ବି ମାଛ ମାରିପାରିବେ, କିଛି ଅସୁବିଧା ନାହିଁ। ସେମାନେ ନିଜେ ମାଛ ମାରିପାରିବେ, ନଚେତ ଆପଣ ମାରିପାରିବେ। ଏଠି ସବୁ ପ୍ରକାର ସୁବିଧା ଆପଣଙ୍କୁ ସେ ଯୋଗାଇବେ। କଉ ମାଛ। ତ ଚାଲନ୍ତୁ ଆଗକୁ ଯିବା। ଏଇଠି ଦେଖିପାରୁଥିବେ ଜଳଙ୍ଗ ମାଛ, ଯାହାର କେଜି ହେଉଛି 160 ଟଙ୍କା। ଜଳଙ୍ଗ ମାଛ ଦେଖିବାକୁ ପୁରା ସାର୍କ ମାଛ ଭଳିଆ। ଆପଣ ଦେଖିକି ଭାବୁଥିବେ ଏଇଟା ସାର୍କ ମାଛ, କିନ୍ତୁ ଏଇଟା ସାର୍କ ମାଛ ନୁହେଁ, ଏଇଟା ଜଳଙ୍ଗ ମାଛ। ଏଇଟା ଏଥିରେ ବହୁତ ତେଲ ଥାଏ ଏ ମାଛରେ। ଇଲିଶରେ ଯେମିତି ତେଲ, ଏଇ ମାଛରେ ବି ସେମିତି ବହୁତ ତେଲ। ତ ଚାଲନ୍ତୁ ଆଗକୁ ଯିବା। ଏଇଠି ଦେଖିପାରୁଥିବେ ରତା ମାଛ, ଦେଶୀ ମାଗୁର ମାଛ, 600 ଟଙ୍କା ପର କେଜି। ଏଇଠି ଦେଖିପାରୁଥିବେ ରତା ମାଛ 600 ଟଙ୍କାର କେଜି। ଏଠି ରେଗୁଲାର ପାଣି ତା ଭିତରେ ଚେଞ୍ଜ ହୁଏ। ବହୁତ ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍। ଜମା ବି ଏଠି ଆମିଷ ମାନେ ଏଇଟା ଦେଖନ୍ତୁ ତେଲପିଆ ମାଛ, ଯାହାର କେଜି ହେଉଛି 200 ଟଙ୍କା। କିନ୍ତୁ ତା ଭିତରେ ନାହିଁ କିଛି। ଏଇ ସେକ୍ସନଟା ବି ବର୍ତ୍ତମାନ ଖାଲି ପଡ଼ିଛି, କିଛି ନାହିଁ। ଏପଟେ ନାଁ ବି କିଛି ଲେଖା ହେଇନି ସାମ୍ନାରେ। ଏପଟ ସେକ୍ସନ ବି ଖାଲି ପଡ଼ିଛି, ଆଗକୁ ଆସିବ ଯେହେତୁ ଏବେ କୋଭିଡ଼ ସିଚୁଏସନ୍। ଏଠି ଦେଖିପାରୁଥିବେ ପୋହଳା ମାଛ, ଯାହାର ରେଟ୍ ହେଉଛି 220 ଟଙ୍କା। ପୋହଳା ମାଛ, ପୋହଳା ମାଛ ତ ବହୁତ ଟେଷ୍ଟ ମାଛ, ସମସ୍ତେ ବି ଖାଇବାକୁ ପସନ୍ଦ କରନ୍ତି ଏଇ ମାଛ। ଦେଖିପାରୁଥିବେ ଛୋଟ ପୋହଳା ମାଛ। ତ ଆଗକୁ ଯିବା। ଏଠି ଦେଖିପାରୁଥିବେ ଫଳି ମାଛ, କେଜି 200 ଟଙ୍କା। ଏଇ ମାଛ ବି ବହୁତ ଟେଷ୍ଟ ମାଛ, ମୁଁ ଆଗରୁ ବି ଖାଇଛି ଏ ମାଛ। ଦେଖିପାରୁଥିବେ ପୋହଳା, ଏ ସରି, ଏଇଟା ହେଉଛି ଫଳି ମାଛ, ପୋହଳା ମୁଁ ବାଉଳାରେ କହିଥିଲି। ତ ଚାଲନ୍ତୁ ଆଗକୁ ଯିବା। ମାଗୁର ମାଛ 150 ଟଙ୍କା ପର କେଜି। ଏଠି ମାଗୁର ବୋଧେ ନାହିଁ, ନା ନା ଅଛି, ଗୋଟେ ଦୁଇଟା ଅଛି ମାଗୁର ଅଛି, କିନ୍ତୁ ଆଖିକି ଠିକ୍ସେ ଦେଖାଯାଉନି। କ୍ୟାମେରାରେ ଆପଣଙ୍କୁ ଜଣାପଡ଼ୁନଥିବ, କିନ୍ତୁ ମୋତେ ଦେଖାଯାଉଛି। ଚାରି ଛଅଟା ଅଛି ମାଛ ତା ଭିତରେ। ତ ଚାଲନ୍ତୁ ଆଗକୁ ଯିବା। ଏଠି ଦେଖିପାରୁଥିବେ ଶେଉଳ ମାଛ, ଯାହାର ରେଟ୍ ହେଉଛି 400 ଟଙ୍କା ପର କେଜି। ଏଠି ଦେଖିପାରୁଥିବେ ଛୋଟ ଶେଉଳ ମାଛ। ଏଇ ମାଛ ବି ବହୁତ ଟେଷ୍ଟ ମାଛ, ମୁଁ ଆଗରୁ ଖାଇଛି, ଥରେ ଥର ଖାଇଛି। ଏଠି ଦେଖିପାରୁଥିବେ ଶେଉଳ ମାଛ। ତ ଚାଲନ୍ତୁ ଆଗକୁ ଯିବା। ଏଠି କିଛି ଲେଖା ହେଇନି, କିନ୍ତୁ ଭିତରେ ମାଛ ଅଛି। ମୁଁ ଏ ମାଛ ନାଁ ଜାଣିନି। ତ ଚାଲନ୍ତୁ ଆଗରେ ଦେଖିବା ଆଗକୁ ଆଉ କ'ଣ ମାଛ ଅଛି। ଏଠି ଦେଖିପାରୁଥିବେ ରୂପଚାନ୍ଦି ମାଛ, ଯାହାର କେଜି ହେଉଛି 200 ଟଙ୍କା। କିନ୍ତୁ ଭିତରେ ରୂପଚାନ୍ଦି ମାଛ କିଛି ନାହିଁ, ପୁରା ଖାଲି ପଡ଼ିଛି। ତ ଏବେ ଚାଲନ୍ତୁ ଆଗକୁ ଯିବା। ଏଇଟା ହେଉଛି ବଡ଼ କଉ ମାଛ, ଯାହାର କେଜି ହେଉଛି 400 ଟଙ୍କା।
ଦେଖିପାରୁଥିବେ, ଗୋଟେ କଉ ମାଛ, ଟିକେ ସାଇଜ୍ ଟିକେ ଆର ବଡ଼ ଅଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ଅଛି। ଛୋଟ କଉ ମୁଁ ମୂଳରୁ ଦେଖିଥିଲି, ଏଇଟା ହେଉଛି ବଡ଼ କଉ। ଏଠି ଦେଖିପାରୁଥିବେ, ଏଇଟା ତାଙ୍କର ମାଛର ରେଟ୍ ଚାର୍ଟ ପୁରା ଲଗେଇ ଦେଇଛନ୍ତି। ସବୁ ପ୍ରକାର ମାଛ ଏଠି ରେଟ୍ ଚାର୍ଟ ଲଗାହେଇଛି। ଆପଣ ଏଇଠୁ ପଢ଼ିକି ଜାଣିପାରିବେ କେଉଁ ମାଛ କେତେ ରେଟ୍। ତ ସେ ଅନୁସାରେ ଆପଣ ଆପଣଙ୍କ ଇଚ୍ଛା ମୁତାବକ ମାଛ ନେଇପାରିବେ ଘରକୁ। ଏଠି ଦେଖନ୍ତୁ, ସବୁ ପ୍ରକାର ଯାହା ଖୋଜିବେ ଏଠି ସବୁ ପାଇବେ, କିଛି ଅସୁବିଧା ନାହିଁ। ଏବେ ଟିକେ କୋଭିଡ଼ ସିଚୁଏସନ୍ ଯୋଗୁଁ ଟିକେ ତାଙ୍କର ମାଲ ନାହିଁ, ଆଗକୁ ନିଶ୍ଚୟ ତାଙ୍କର ମାଲ ଆସିଯିବ। ତ ଚାଲନ୍ତୁ ଆଗକୁ ଯିବା। ଏଠି ଦେଖିପାରୁଥିବେ ଶୁଖୁଆ, ଏଠି ସବୁ ପ୍ରକାର ଶୁଖୁଆ ଏଠି ଅଛି। ଲୁଣି ଅଲଣି ଯାହା ଖୋଜିବେ ଏଠି ସବୁ ପାଇବେ। ଏଇଟା କ'ଣ ଶୁଖୁଆ ମୁଁ ବି ୟାର ନାଁ ଠିକ୍ସେ ଜାଣିନି, କେବଳ ଏଇଟା ଜାଣିଛି ଚିଙ୍ଗୁଡ଼ି ଶୁଖୁଆ, ଆଉ ମୁଁ କିଛି ଶୁଖୁଆ ନାଁ ଜାଣିନି। ତ ଏତିକି ଥିଲା ତାଙ୍କର ମାଛ ସେକ୍ସନ୍। ଚାଲନ୍ତୁ ଆଗକୁ ଯିବା। ଏଠି ଦେଖିପାରୁଥିବେ, ଏଇଟା ଘୁଷୁରୀ ସେକ୍ସନ୍। ଦେଖନ୍ତୁ ତା ଭିତରେ ଘୁଷୁରୀ। ଧଳା ଘୁଷୁରୀ। ଆଗରେ ବି ଦୁଇଟା ଅଛି। ଦେଖିପାରୁଥିବେ, ଏଠି ସବୁ ପ୍ରକାର ଆମିଷ ଜିନିଷ ଆପଣ ପାଇପାରିବେ। ଯାହା ଖୋଜିବେ ଆପଣ ସବୁ ଏଠି ପାଇପାରିବେ, A to Z ସବୁ। ଏଇଟା ଆମର ଛେଳି ସେକ୍ସନ୍, ମଟନ୍। ଏଇଟା ମେ ସେକ୍ସନ୍। ଏଠି ତିନୋଟି ଛେଳି ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ତ ଚାଲନ୍ତୁ ଆଗକୁ ଯିବା। ଏଠି ବି ବ୍ରଏଲର କୁକୁଡ଼ା। ଏଇଠି ଏତେ ଦେଶୀ କୁକୁଡ଼ା ଅଛି, ସେଇଟା ଦେଖିଲା ପରେ ବ୍ରଏଲର ଆପଣ କିଣିବାକୁ ହିଁ ଇଚ୍ଛା ହେବନି। ଦେଖିପାରୁଥିବେ। ଏଇଟା ଅଣ୍ଡା ସେକ୍ସନ୍। ସବୁ ପ୍ରକାର ଅଣ୍ଡା ପାଇପାରିବେ, ବତକ, ଏମୁ, ପେଟି ଏଗ୍, କଲର୍ ଏଗ୍, ଗୁଣ୍ଡୁରି, ଦେଶୀ ଏଗ୍, ଡବଲ କେଶର, swan, turkey, veg egg, layer egg. ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ ଅଣ୍ଡା। ଓପଲ ଫେଡେକ୍ସ। ଦେଶୀ ଅଣ୍ଡା 20 ଟଙ୍କା। ବତକ ଅଣ୍ଡା 10 ଟଙ୍କା ନାହିଁ। ଡବଲ କେଶର ଅଣ୍ଡା 10 ଟଙ୍କା। ଅର୍ଗାନିକ୍ ଏଗ୍ 10 ଟଙ୍କା। କଡ଼କନାଥ କହେ ଏଇଟା ଅଣ୍ଡା, ଏଇଟା 20 ଟଙ୍କା। ଟର୍କି ଏଗ୍ 100 ଟଙ୍କା ବୋଧେ ଏଇଟା ଲେଖା ହେଇଛି।
ଏଇଠି ଦେଖିପାରୁଥିବେ ଏମୁ ଅଣ୍ଡା। ଦିଦି, ଏମୁ ଅଣ୍ଡା କେତେ?
ଆଜ୍ଞା?
ଏମୁ ଅଣ୍ଡା?
ଏମୁଟା ସେଲ୍ ନାହିଁ।
ସେଲ୍ ନାହିଁ?
ନା, ସେଟା ଡିସପ୍ଲେ ପାଇଁ ଥୁଆ ହେଇଛି। ସେଟା ତ ବର୍ଷକୁ ଥରେ ଅଣ୍ଡା ଦିଏ କିନ୍ତୁ।
ଆଚ୍ଛା, ଏଟା ସେଲ୍ ନାହିଁ, ଏଟା ଡିସପ୍ଲେରେ ଥୁଆ ହେଇଛି। ଏଇଟା କ'ଣ ତା ପାଖଟା? ଏଠି କିଛି ଲେଖ ହଂସ।
ହଂସ ଅଣ୍ଡା।
ଏଇଟା ବି ହଂସ, ଏଇଟା ବି ହଂସ।
ଏଇଟା କେଜାଣି ଜାଣିନି। ଏଇଟା ହଂସ ଅଣ୍ଡା।
ଏଟା କେତେ ରେଟ୍? କେତେ? 200 ନା କେତେ?
200 ଟଙ୍କା ଅଛି, ସେଟା ସେଲ୍ ତ ନାହିଁ ଆଉ।
ଏଟା ଚାଇନା ଏଗ୍। ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି। ଏଠି କଟିଂ ସେଣ୍ଟର ଦେଖନ୍ତୁ, ଗରମ ପାଣିରେ କୁକୁଡ଼ା ରୁମା ଯାଏ, 40 ଟଙ୍କା। ଏଠି ଦେଖିପାରୁଥିବେ, ଆ ଭିତରେ ଦେଶୀ କୁକୁଡ଼ା ଆପଣ ଯାହା କିଣିବେ, ଏଇଠି ରୁମେଇକି ସାଙ୍ଗେ ସାଙ୍ଗେ ଦେବେ ତା ପର ଛଡ଼େଇକି। ଏଟା ବ୍ରଏଲର ଚିକେନ୍ ସେଣ୍ଟର। ସବୁ ପ୍ରକାର ଏଠି ପିସ୍ ପାଇପାରିବେ: lollipop, drumstick, boneless, leg piece, କଲିଜା, କରାଟ, ଡେଣା, ଯାହା ଆପଣ ଖୋଜିବେ ସବୁ ଏଠି ପାଇବେ। ଚାଲନ୍ତୁ ଭିତରକୁ ଯିବା। ଏଠି ସବୁ ପ୍ରାଇସ୍ ଲେଖା ହେଇଛି। Special chicken 210, normal chicken 200, leg piece 240, chest piece 210, boneless 230, କରାଟ 160, ୱିଙ୍ଗସ୍ 230, ତନ୍ଦୁରୀ ଚିକେନ୍ 210, ଲାଇଭ୍ ବାର୍ଡ଼ 140, ବନ୍ ପିସ୍ 80, ଲିଭର, ଗିଜାର୍ଡ଼, ନେକ୍ 100 ଟଙ୍କା। ଏଠି ଲୋକଙ୍କ ପାଇଁ ବସିବା ପାଇଁ ଏଠି ଭଲ ସୁବିଧା କରାହେଇଛି। ସୋଫା ଫୋଫା ପଡ଼ିଛି, ଟିଭି ବି ଲାଗିଛି। ଆରାମସେ ଏଠି ଆପଣ ଟିଭି ବି ଦେଖିବେ, ସୋଫାରେ ବସିବେ। ଯେତେବେଳେ ଆପଣ ଡକା ହେବ, ଆପଣ ଆଇଁଷ ଧରିକି ଘରକୁ ଯାଇପାରିବେ ଆରାମସେ। ଏଠି ଦେଖିପାରୁଥିବେ। ଚାଲନ୍ତୁ ବାହାରକୁ ଯିବା। ଦେଶୀ କାଉଣ୍ଟର, ଦେଶୀ 450, ଗାଁବାଲା ଦେଶୀ 450, ବନରାଜ 240। ଦେଖନ୍ତୁ, ସବୁର ରେଟ୍ ଲେଖା ହେଇଯାଇଛି। ଆପଣ ଏଠି ଭଲ ପ୍ରାଇସ୍ରେ ସବୁ ଜିନିଷ ପାଇପାରିବେ। ଏତେ ନାଁ ଲେଖା ହେଇଛି, ପଢ଼ି ପଢ଼ି ଦିନ ସରିଯିବ। ଏଠି ଦେଖିପାରୁଥିବେ ମଟନ୍ ସେଣ୍ଟର, ଖାସି, ମାଇ ଛେଳି, ମେଣ୍ଢା। ଚାଲନ୍ତୁ ଭିତରକୁ ଯିବା। ଏଠି ବି ବସିବା ପାଇଁ ବ୍ୟବସ୍ଥା କରାହେଇଛି, ଟିଭି ବି ଲାଗିଛି। ମୁସଲିମ କଟିଂ, ବେଙ୍ଗଲୀ କଟିଂ, ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି। ଏଠି ବଙ୍ଗାଳୀ କାଟିବେ, ଏଠି ମୁସଲିମ, ଏଟା ଓଡ଼ିଆ କଟିଂ, ଏଟା ପଞ୍ଜାବୀ କଟିଂ।
ଗୋଟେ ଜେଣ୍ଟସ୍ ପାର୍ଲର ବି ଅଛି। ଏବେ କ'ଣ କୋଭିଡ଼ ପାଇଁ ମାଲ ନାହିଁ? କୁକୁଡ଼ା ପ୍ରାୟ ନାହିଁ।
कुकड़ा कल संडे तक खाली हो गया ना।
खाली हो गया। ये क्या है?
ये रसोई का।
रसोई का। ये ଗୋଟେ ଗ୍ରୋସରୀ ଷ୍ଟୋର। ତ ଚାଲନ୍ତୁ ଭିତରକୁ ଯିବା। ବନ୍ଦ ହେ। ଏଇଟା ଆକ୍ୱାରିୟମ୍ ଜୋନ୍। ଏଠି କ'ଣ ଚଢ଼େଇ ମାଛ ଫାଛ ସବୁ ଅଛି ୟା ଭିତରେ। ଏଇଟା ବନ୍ଦ ଅଛି ନା ଖୋଲା ଅଛି?
बंद हो गया।
ଏଇଟା ଆଜି ବନ୍ଦ ଅଛି।
सब काम चल रहा है उसका।
ଆଚ୍ଛା। ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା। ଆରାମସେ ଆପଣ ଆସି ଦିନସାରା ବୁଲିଲେ ବି ଜାଣିପାରିବେନି କିଛି। ସାଙ୍ଗସାଥି ଫ୍ୟାମିଲି ସହିତ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ ଆଉ ମଜା ଉଠାନ୍ତୁ। ଏଇଟା ଲାଇଭ୍ କିଚେନ୍। ନିଜ ହାତରେ, ଦେଖନ୍ତୁ ଲେଖା ହେଇଛି, ନିଜ ହାତରେ ରୋଷେଇ କରିକି ଖାଆନ୍ତୁ। ସବୁ ପ୍ରକାର ବ୍ୟବସ୍ଥା ଅଛି। ବିନା ଟେନସନ୍ ଆପଣ ଏଠି ଆସିବେ, ରାନ୍ଧିବେ, ଖାଇବେ, ମୌଜ ମଜଲିସ୍ କରିବେ, ଘରକୁ ଯିବେ। ତ ଆଜିର ଆମର ମନୋଜ ଦି ନନଭେଜ୍ ୱାର୍ଲଡ଼ର ବ୍ଲଗ୍ଟା ଏଇଠି ଶେଷ ହେଲା। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରିକି ଯିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।